ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଥର୍ଡ ଡିଗ୍ରୀ ଘଟଣାର ହେବ ତଦନ୍ତ। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ତଦନ୍ତ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଛି। ଏନ୍ଏଚ୍ଆର୍ସିଙ୍କୁ ତଦନ୍ତ ରିପୋର୍ଟ ଦେବେ ଗଞ୍ଜାମ ଏସ୍ପି। ଘଟଣାର 24 ଘଣ୍ଟା ମଧ୍ୟରେ ଏନ୍ଏଚ୍ଆର୍ସିକୁ ରିପୋର୍ଟ ଦେବାର ନିୟମ ରହିଛି। କବିସୂର୍ଯ୍ୟନଗର ଥାନାର ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ଗଞ୍ଜାମ ଏସ୍ପି ନିଷ୍ପତ୍ତି ନେବେ। ଗତ ରବିବାର ରାତିରେ କବିସୂର୍ଯ୍ୟନଗର ଥାନାରେ ସୁବୁଳିଆ ଗାଁର ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଥିଲା। ସୁଶାନ୍ତଙ୍କୁ ପୋଲିସ ପିଟି ପିଟି ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ଏସପି ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ସେଇ ଇନକ୍ୱାରି କ୍ରମେ ଯୋଉ ଅଛି, ଆମେ କାଲି କିଛି ଆକ୍ସନ ନେଉ, ଆଉ ଆଗକୁ ଯେମିତି ଆକ୍ସନ ନେବା କଥା ଆମେ ନେଉ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଯିବା କଥା, ଆସିଯିବା କଥା। ତ ସବୁ କନସିଡର କାଲି କରିବା ପରେ ଯୋଉ ଅଛି, ମାନେ ଗୋଟେ ମାନେ ବ୍ୟାପକ ଯାହା ଆକ୍ସନ ନେବା କଥା ଆମେ ନେବୁ। ତା ମଝିରେ ଆମେ ଆପଣ ଜାଣିଛନ୍ତି, ଆମେ ଥାନାରେ, କବିସୂର୍ଯ୍ୟନଗର ଥାନା ଫାଣ୍ଡିରେ ବହୁତ ବ୍ୟାପକ ପରିବର୍ତ୍ତନ କରିଛୁ ଆଜି କାଲି। ତ ସେ ଏବେ ନୂଆ ଷ୍ଟାଫ ସମସ୍ତେ ରହିବେ। କେମିତି ଯୋଉ ଏମିତି ଘଟଣା ଆଗକୁ ନା ହଉ, ସେମିତି ମତଲବ ଖାଲି ସେଇ ଥାନା ନାହିଁ, ଅନ୍ୟ ସବୁ ଜିଲ୍ଲାରେ, ସବୁ ରେଞ୍ଜ, ସବୁ ଥାନାରେ ଯୋଉ ଏନ୍ଏଚଆରସି ଗାଇଡଲାଇନ ଲାଗୁଛି, ସେଇ ଗାଇଡଲାଇନ ହିସାବରେ ଆଗକୁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ଯାହା ଅଛି ଏଚଆରପିସି କୁ ହ୍ୟାଣ୍ଡ ଓଭର କରାଯାଇଛି। ତ ସେ ତାଙ୍କର ଟିମ୍ ଆସିକି, ହଁ, ଏନ୍ଆରସି କୁ ତ ମ୍ୟାଣ୍ଡେଟରୀ ଅଛି, 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ପଠାଯାଏ, ତ ସେଟାରେ ପଠାଯିବ।
ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ମାମଲା ବେଶ ଗମ୍ଭୀରତାର ସହିତ, ଗୁରୁତ୍ୱର ସହିତ ଏ ଘଟଣାକୁ, ଏ ମାମଲାକୁ ନିଆଯାଇଛି। ବିଭୂତି।
ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ସୁନିତା, ଯୋଉ ଥାର୍ଡ ଡିଗ୍ରୀ ହେଇଛି ମେ 25ରୁ 31 ତାରିଖ ପର୍ଯ୍ୟନ୍ତ, ଯେ ସୁଶାନ୍ତଙ୍କୁ ଯୋଉ ଥାନା ହାଜତ ଭିତରେ ମାଡ଼ ମାରିବା, ଗରମ ପାଣି ଢାଳିବା, ଲଙ୍କାଗୁଣ୍ଡ ଫୋପାଡ଼ିବା, ଏଭଳି ଯୋଉ ଥାର୍ଡ ଡିଗ୍ରୀ, ତାର ତଦନ୍ତ ଆରମ୍ଭ ହେଇଛି। ଏଚଆରପିସି ତାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ତାର ତଦନ୍ତ ରିପୋର୍ଟ ଦେବା ପାଇଁ ପୋଲିସ ଡିଜିଙ୍କର ନିର୍ଦ୍ଦେଶ ରହିଛି ଏବଂ ଏଥିରେ ପୋଲିସ ଗିରଫଦାରୀ ଖୁବ୍ ଶୀଘ୍ର ହେଇପାରେ। ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଯୋଉମାନେ ପୋଲିସ କର୍ମଚାରୀ, ସେଠି ଆପଣ ଦେଖନ୍ତୁ, ପୋଲିସ ଏସ୍ଆଇ ସମୀର କୁମାର ରାଉତ ହୁଅନ୍ତୁ, ଏଏସ୍ଆଇ ବୈକୁଣ୍ଠ ଜେନା ହୁଅନ୍ତୁ, କନେଷ୍ଟବଳ ସୁମନ କୁମାର ସାହୁ ହୁଅନ୍ତୁ, ଏମାନଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଏମାନେ ଯୋଉଭଳି ଭାବରେ ଥାର୍ଡ ଡିଗ୍ରୀ କରିଥିଲେ, ଯେତେବେଳେ ଏଚଆରପିସି ତାର ତଦନ୍ତ ରିପୋର୍ଟ ଦବ, ତା ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ, ଯୋଉ ପୋଲିସ କର୍ମଚାରୀ ଅଧିକାରୀ ମାନେ ଥାର୍ଡ ଡିଗ୍ରୀ କରିଛନ୍ତି, ଏବଂ ସେମାନଙ୍କୁ ଗିରଫଦାରୀ କରିବାର ଅନେକ ସମ୍ଭାବନା ରହିଛି। ଯୋଉଭଳି ଭାବରେ, ଯୋଉ ଢଙ୍ଗରେ ଥାନା ଭିତରେ, କବିସୂର୍ଯ୍ୟନଗର ଥାନା ଭିତରେ ଏ ଘଟଣା, 25 ବର୍ଷୀୟ ଦିବ୍ୟାଙ୍ଗ ଶ୍ରମିକ ସୁଶାନ୍ତ କୁମାର ସାହୁଙ୍କୁ ଟର୍ଚର କରାଗଲା ଏବଂ ତାପରେ ସେ ହସ୍ପିଟାଲ ଗଲେ, ଏମକେସିଜିରେ ଟ୍ରିଟମେଣ୍ଟ ହେବା ବେଳେ ତାଙ୍କର ମୃତ୍ୟୁ ହେଲା। ତେଣୁ ଡିଜିପି ଯେତେବେଳେ ଏଚଆରପିସି ର ତଦନ୍ତ ଦାୟିତ୍ୱ ଦେଇଛନ୍ତି, ଏଚଆରପିସି ଏହାର ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏନେଇ ଏଚଆରପିସି ତାର ରିପୋର୍ଟ ସବମିଟ କରିବ ଏବଂ ରିପୋର୍ଟ କରିବା ପରେ ଯୋଉ ପୋଲିସ କର୍ମଚାରୀ ମାନେ ନିଲମ୍ବିତ ହେଇଛନ୍ତି, ଯୋଉମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କର ସମ୍ପୃକ୍ତିକୁ ଏଚଆରପିସି ଦେଖିବ ଏବଂ ସେଇ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କ ବିରୁଦ୍ଧରେ ମାମଲା ହବ ଏବଂ ସେମାନେ ଗିରଫଦାରୀ ହେବାର ଅନେକ
ନିହାତି ଭାବରେ, ଯେମିତି ଆପଣ କହିଲେ ବିଭୂତି, ଯେ ଏଚଆରପିସି ତଦନ୍ତ ରିପୋର୍ଟ ଉପରେ ନିଲମ୍ବିତ ଅଧିକାରୀଙ୍କ ଭାଗ୍ୟ ନିର୍ଭର କରୁଛି ଏବଂ ପୋଲିସ ବିରୁଦ୍ଧରେ ରୁଜୁ ହୋଇପାରେ କ୍ରିମିନାଲ କେସ୍। ଧନ୍ୟବାଦ ବିଭୂତି ସାହୁ, ଜୋନାଲ ହେଡ୍, ଫୋନ୍ ଲାଇନରେ ଯୋଡ଼ି।